ରାଜଧାନୀରେ ନବନିର୍ମାଣ ଛାତ୍ର ସଂଗଠନର ବିଶାଳ ଶୋଭାଯାତ୍ରା। ନିଯୁକ୍ତି ଦାବିରେ ନିର୍ମାଣ ଛାତ୍ର ସଂଗଠନର ଶତାଧିକ ଛାତ୍ର ଶୋଭାଯାତ୍ରାରେ ବାହାରିଛନ୍ତି। କର୍ମୀମାନେ ଶୋଭାଯାତ୍ରାରେ ଲୋୟର ପିଏମ୍ଜିରେ ପହଞ୍ଚିବା ପରେ ଏକ ପ୍ରତିବାଦ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ। ତେବେ ରାଜ୍ୟରେ ଉପୁଜିଥିବା ବେକାରୀ ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ନବନିର୍ମାଣ ଛାତ୍ର ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ଚାଲିଛି ଛାତ୍ର ସଂଗଠନର ଆନ୍ଦୋଳନ ବର୍ତ୍ତମାନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେତେବେଳେ ସେମାନେ ସ୍ମାରକପତ୍ର ବା ଦାବିପତ୍ର ଦେବେ?
ସଂଗଠନ ଏକ ବିଶାଳ ଛାତ୍ରମାନଙ୍କୁ ଏକଜୁଟ କରିକି ଲୋୟର ପିଏମଜିରେ ପହଞ୍ଚନ୍ତି। କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ଭିଜୁଆଲ ଦେଖେଇବେ କେଉଁଭଳି ଭାବେ ଛାତ୍ରମାନେ, କେତେ ଶତାଧିକ ସଂଖ୍ୟା ଛାତ୍ରମାନେ ଏକାଠି ହେଇଛନ୍ତି ଏବଂ କ'ଣ ସବୁ ପ୍ରମୁଖ ଦାବି ରହିଛି, କାହିଁକି ଆଜି ଛାତ୍ରମାନେ ଏକାଠି ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେଉଁ ସ୍ମାରକପତ୍ର ଦିଆଯିବ ଏବଂ ସେ ସ୍ମାରକପତ୍ର କ'ଣ ରହିଛି। ବିଶେଷ ଭାବେ ଛାତ୍ର ନେତାମାନେ ଆମ ପାଖରେ ଅଛନ୍ତି, କ'ଣ କହିବେ, କ'ଣ ରହିଛି ଆଜି କାର୍ଯ୍ୟକ୍ରମର ଯୋଜନା ଆପଣମାନେ କ'ଣ ରହିଛି?
ଆଜି ଓଡ଼ିଶା ଗୋଟେ ରାଜ୍ୟ, ଏଠି 200 କୋଟି ଟଙ୍କା ବିମାନ ବନ୍ଦର ପାଇଁ ବିକାଶ ପାଇଁ ହେଉଛି। ଯୋଉ ଛାତ୍ରମାନେ ଆଜି ଯାଉଛନ୍ତି ବାହାର ଦାଦନ ଖଟିବା ପାଇଁ, ଏଠି ପାଠ ପଢିଲା ପରେ, +2 ପଢିଲା ପରେ, +3 ପଢିଲା ପରେ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଜି ଓଡ଼ିଶାରୁ 40 ଲକ୍ଷ ପିଲା ବାହାର ଦାଦନ ଖଟୁଛନ୍ତି। ଓଡ଼ିଶା ଗୋଟେ ରାଜ୍ୟ, ଏଠି ରାଜ୍ୟର କୋଣ ଅନୁକୋଣରେ ଏଠି ଯଦି ମଦ ପହଞ୍ଚି ପାରୁଛି, କିନ୍ତୁ ବିଲ ପାଣି ପହଞ୍ଚି ପାରୁନି, ଯାହାଫଳରେ ଆଜି 200 ଚାଷୀ ଆତ୍ମହତ୍ୟା କଲେଣି। ଏଠି କଣ ବିକାଶ ହଉଛି? ଯାହାଫଳରେ ଏଠି ଆଜି ରାଜ୍ୟର ଅଣକୋଣରୁ ସବୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି। ଏ କଥା ଆମ କଥା ସରକାର ନ ଶୁଣିବେ, ଆଗାମୀ ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏକ ଏକ ଲଢ଼େଇ କରିବେ।
ନିଶ୍ଚିତ ଭାବେ। ତେବେ ସଂଗ୍ରାମ, ଆପଣ ଯାହା ଶୁଣୁଥିଲେ କି ଛାତ୍ରମାନଙ୍କ ବିଭିନ୍ନ ସମସ୍ୟା ରହିଛି ସାରା ଓଡ଼ିଶାରେ, ତେବେ ଆପଣମାନେ ଆଜି ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ଦେବେ, କ'ଣ ରହିଛି ସ୍ମାରକପତ୍ରରେ ଆଉ କ'ଣ ଦାବି ସବୁ ରହିଛି ଆଉ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ତିନୋଟି ଦାବି ନେଇ ଆଜି ଛାତ୍ର ସଂଗଠନ ରାଜରାସ୍ତାକୁ ଆସିଛି। ପ୍ରଥମ ହେଲା ଆପଣଙ୍କର ନିଯୁକ୍ତି ଭିତ୍ତିକ ଶିକ୍ଷା। ଏ ଛୁଆମାନେ ଯୋଉ କଲେଜରେ ମଧ୍ୟ ଶିକ୍ଷା ନେଉଛନ୍ତି, ତାପରେ ସେମାନେ ସ୍ୱାବଲମ୍ବୀ ହେବେ ତ? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଲା ଯେ ନିଶାମୁକ୍ତ ଓଡ଼ିଶା, ଯୋଉଠି ରାଜ୍ୟ ଯୁବ, ଯୋଉ ରାଜ୍ୟରେ ଯୁବ ଶକ୍ତି ଏତେ ଅଛି, ନିଶାଗ୍ରସ୍ତ ଯୁବ ଶକ୍ତି କେ ମାନେ କ'ଣ ଆମ ରାଜ୍ୟର ପ୍ରଗତି କରିବ? ତେଣୁକରି ନିଶାମୁକ୍ତ ଓଡ଼ିଶା ଆଉ ଗୋଟେ ଚାଷଯୁକ୍ତ ଓଡ଼ିଶା, ଏଇ ତିନିଟି ଦାବି ନେଇ ଆଜି ଛାତ୍ର ସଂଗଠନ ଆଜି ରାଜରାସ୍ତାରେ ଉତରିଛି। ଏବଂ ଏହାର ଗୋଟିଏ ଲକ୍ଷ୍ୟ ହେଲା ଯେ ଏଇ ତିନିଟା ଦାବି ଯଦି ପୂର୍ଣ୍ଣ ନ ହୁଏ, ତାହେଲେ ଆମର ଆଗାମୀ 14 ତାରିଖରେ ଯୋଉ ଛାତ୍ର ଆମର ଯୋଉ ଚାଷୀକୁ ନେଇକି ଲକ୍ଷେ ଚାଷୀ ଏଠି ଏକତ୍ରିତ ହେବ, ଛାତ୍ର ସଂଗଠନ ତାକୁ ଦୃଢ଼ ଭାବରେ ସମର୍ଥନ ଜଣାଉଛି।
ନିଶ୍ଚିତ ଭାବରେ। ତେବେ ଆପଣ କ'ଣ କହିବେ? ତେବେ ତିନୋଟି ଦାବି ଆପଣ ପ୍ରମୁଖ ଦାବି ରହିଛି, ଶତାଧିକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସ୍ମାରକ, ଯଦି ଆ ପରେ ବି କୌଣସି ସମସ୍ୟା ସମାଧାନ ନ ହୁଏ ଛାତ୍ରମାନଙ୍କର, ତେବେ ଆଗାମୀ ଦିନ ଆପଣଙ୍କର କାର୍ଯ୍ୟକ୍ଷମତା କ'ଣ ସବୁ?
ଓଡ଼ିଶାରେ ଛାତ୍ରମାନଙ୍କୁ ବିଜେଡି, କଂଗ୍ରେସ, ବିଜେପି ଭଳି ଦଳ ଭଡ଼ାଟିଆ ବ୍ୟବହାର କରୁଥିଲେ। ଇଏ ସଂଗଠନ ରାଜ୍ୟର ପ୍ରମୁଖ ସଂଗଠନ, ଯିଏ ଛାତ୍ରମାନଙ୍କୁ ସ୍ୱାଧୀନ ଚେତା ଏକାଠି କରିଛି ଏକ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ। ଓଡ଼ିଶାର ବିକାଶ ହେବ, ଓଡ଼ିଆଙ୍କର ବିକାଶ ହେବ, ଏଇଥିପାଇଁ ରାଜରାସ୍ତାରେ ଓହ୍ଲାଇଛୁ। ଅତିଥି ଶିକ୍ଷକ ଅଧ୍ୟାପକ ନିଯୁକ୍ତି ନାଁରେ ଓଡ଼ିଶା ସରକାର ବୁଢ଼ାବୁଢ଼ୀଙ୍କୁ ଚାକିରି ଦେଉଛନ୍ତି, ଯୁବକ ଯୁବତୀଙ୍କୁ ଅସହାୟ ଅବସ୍ଥା ଉଠାଇ ଦେଉଛନ୍ତି। ତା ବିରୁଦ୍ଧରେ ରାଜରାସ୍ତା ରାଜଧାନୀରେ ଛାତ୍ର ସମାଜ ଜବାବ ମାଗୁଛି। ଶିକ୍ଷା ପରେ ନିଯୁକ୍ତିର ଗ୍ୟାରେଣ୍ଟି ଦିଅ, ମଦ ବନ୍ଦ କର, ଓଡ଼ିଆ ଭାଷାର ପ୍ରସାର କର ସରକାରୀ କାର୍ଯ୍ୟାଳୟରେ। ଏଇଥିପାଇଁ ଏକାଠି ହେଉଛୁ। ଆର ନହେଲେ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ ଛାତ୍ର ଆନ୍ଦୋଳନ ବିକାଶ ହେବ, ସେଇ ଛାତ୍ର ଆନ୍ଦୋଳନ ସରକାର ପରିବର୍ତ୍ତନରେ ଏକ ପ୍ରମୁଖ ଶକ୍ତି ହେବ। ଏଇଥିପାଇଁ ଆନ୍ଦୋଳନ ତିଆରି।
ନିଶ୍ଚିତ ଭାବରେ ଆପଣ ଦେଖିବେ ସଂଗ୍ରାମ, କେଉଁଭଳି ଭାବେ ଛାତ୍ରମାନେ, ଶତାଧିକ ଛାତ୍ରମାନେ ସାରା ଓଡ଼ିଶାର ବିଭିନ୍ନ କଲେଜରୁ ଆସିଛନ୍ତି ଏବଂ ଏକ ରାଲି ବି ଚାଲିଛି, ଲୋୟର ପିଏମଜିର ରାଲି ବି, ଏକ ବିଶାଳ ରାଲି ଚାଲିଛି, ଆପଣ ଦେଖିପାରୁଥିବେ। ଏବଂ ଏଠି ବି ଯେଉଁ ଛାତ୍ରମାନେ ଅଛନ୍ତି ସମସ୍ତେ ନାରାବାଜି କରୁଛନ୍ତି। ଏବଂ ଆଜିକା ସମୟରେ ଯେତେବେଳେ ସାରା ଓଡ଼ିଶାରେ ଛାତ୍ରଙ୍କର ବିଭିନ୍ନ ସମସ୍ୟା ଅଛି, ରୋଜଗାର ସମସ୍ୟା ଅଛି, ଛାତ୍ରମାନଙ୍କ ବେକାରୀ ସମସ୍ୟା ବୃଦ୍ଧି ପାଉଛି, ସେତେବେଳେ ଏଇ ନବନିର୍ମାଣ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଛି ଏବଂ ବିଭିନ୍ନ ପ୍ରମୁଖ ଦାବି ରଖିଛି। ଯେଉଁ ଦାବି ସବୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ସେଇ ଦାବି ଉପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ କୌଣସି ସମାଧାନ ବାଟ ବାହାର କରିବେ ଏମାନେ ଆଶା ରଖିଛନ୍ତି।